ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ ଚାରି ଅଟକ। ଚାରି ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ହତ୍ୟାରେ ସମ୍ପୃକ୍ତ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସମେତ ଚାରି ଜଣ ଅଟକ ଥିବା ସୂଚନା ଥିଲେ ବି ଏନେଇ ପୋଲିସ ପକ୍ଷରୁ ବିଧିବଦ୍ଧ କୌଣସି ସୂଚନା ମିଳିନାହିଁ। କୃଷ୍ଣ ପ୍ରତିହାରୀଙ୍କ ହତ୍ୟା ପାଇଁ ସୁପାରି ଦିଆଯାଇଥିବା ଏବଂ ଗୁଣସିଂହାରୀ ହତ୍ୟାକାଣ୍ଡ ଘଟଣାର ସମ୍ପର୍କ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ତା ଭିତରେ ଚାରି ଜଣ ଅଟକ ଥିବାର ସୂଚନା ମିଳୁଛି, କିନ୍ତୁ ପୋଲିସ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇ ନାହିଁ। ଏବଂ ହତ୍ୟାରେ ସମ୍ପୃକ୍ତ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସମେତ ଚାରି ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳୁଛି, କିନ୍ତୁ ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କୃଷ୍ଣ ପ୍ରତିହାରୀଙ୍କ ହତ୍ୟା ପାଇଁ ସୁପାରି ଦିଆଯାଇଥିବା ଏବଂ ଗୁଣସିଂହାରୀ ହତ୍ୟାକାଣ୍ଡ ଘଟଣାର ସମ୍ପର୍କ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ପୋଲିସ ପକ୍ଷରୁ କନଫର୍ମ କରାଗଲାଣି କି ଯେ ଚାରି ଜଣ ଅଟକ ଅଛନ୍ତି ଏବଂ ଯାହା ସୂଚନା ଆପଣଙ୍କ ପାଖରେ ହସ୍ତଗତ ହୋଇଛି, ଇଏ ଚାରି ଜଣ କିଏ?
ପୋଲିସ ପକ୍ଷରୁ ଏ ପର୍ଯ୍ୟନ୍ତ ଯଦି ବା କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ କିଛି ମାତ୍ରାରେ ବିଶେଷ ସୂତ୍ରରୁ ସୂଚନା ଆସୁଛି ଯେ ଚାରି ଜଣ ଅଟକ ରଖାଯାଇଛି। ଆପଣ ଯଦି ଏଫଆଇଆର କୁ ଯିବା, କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ଯିଏ ଭାଇ ନରସିଂହ ପ୍ରତିହାରୀ ଯୋଉ ଏଫଆଇଆର ଦେଇଥିଲେ, ସେ ଏଫଆଇଆର ରେ ଚାରି ଗୋଟି ଅଭିଯୁକ୍ତଙ୍କ ନାଁକୁ ପୁରା ଲେଖିଥିଲେ। ଚାରି ଜଣ, ଟୁଟୁ, କୁନୁମୁନି ଏବଂ ବାବା ମହାପାତ୍ର, ହରି ପଣ୍ଡା। ଏ ଚାରି ଜଣଙ୍କ ନାଁ ଲେଖିବା ସହିତ ସେ ଆଉ ଦୁଇଟି ନାଁକୁ ଯୋଡି ଦେଇଥିଲେ, କାଳିଆ ସିଙ୍ଗାରୀ ଏବଂ ତାଙ୍କ ପୁଅ ଦୋଳ ଗୋବିନ୍ଦ। ଏଇ ଦୁଇ ଜଣଙ୍କର ଶପଥ ପୂରଣ ହେଲା। ଏଭଳି ଯୋଉ ଖିଅ ରହିଥିଲା ଏଫଆଇଆର ରେ, ସେ ଖିଅକୁ ନେଇକରି ବିଭିନ୍ନ ଦିଗରୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବିଶେଷ କରି 2012 ମସିହା ଗୁଣ ସିଙ୍ଗାରୀ ଭଗବାନ ମହାପାତ୍ର ଯୋଉ ମର୍ଡର ହେଇଥିଲେ 2012 ମସିହା ଅଗଷ୍ଟ 22 ତାରିଖ, ତା ସହିତ ଏଇ ଯୋଉ ମର୍ଡରର କଣ ସମ୍ପୃକ୍ତି ରହିଛି, ତାରି ଉପରେ ବିଶେଷ କରି ତଦନ୍ତ ଘେରା ରହିଲା। କାରଣ କାଳିଆ ସିଙ୍ଗାରୀ ଏବଂ ଦୋଳ ଗୋବିନ୍ଦଙ୍କ ଶପଥ ପୂରଣ ହେଲା। କାରଣ ଏଇ ଯୋଉ ଖିଅଟି ରହିଲା, ଏଇ ଖିଅକୁ ନେଇକରି ପୋଲିସ ତଦନ୍ତ କଲା। ଯୋଉ ଚାରି ଜଣଙ୍କୁ ଏପର୍ଯ୍ୟନ୍ତ ଅଟକ ରଖିଛି, ସେଥିରେ ଦୁଇ ଜଣ ମୁଖ୍ୟ ଷଡଯନ୍ତ୍ରକାରୀ ଅଛନ୍ତି ଏବଂ ତାଙ୍କୁ ଫେରାର କରାଇବାରେ ଜଣେ ଯେହେତୁ ରହିଥିଲା, ତାକୁ ମଧ୍ୟ ଅଟକ ରଖାଯାଇଛି। ଏବଂ ଏଇ ଯୋଉ ଚାରି ଜଣ ରହିଥିଲେ, ଯୋଉ ବାବା ମହାପାତ୍ର, କୁନିମୁନି, ହରି ପଣ୍ଡା ଏବଂ ତାଙ୍କ ସହିତ ଟୁଟୁ, ଏଇ ଚାରି ଜଣକୁ ଅଟକ ରଖିଛି ପୋଲିସ। ଯଦି ବା ଏ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଉନାହିଁ, କିନ୍ତୁ ବିଶେଷ ସୂତ୍ରରୁ ସୂଚନା ରହିଛି ପ୍ରତିଶୋଧ ହିଁ ମୁଖ୍ୟ କାରଣ ଏବଂ ତା ସହିତ 2012 ମସିହା ଗୁଣସିଙ୍ଗାରୀ ହତ୍ୟାକାଣ୍ଡ ସହିତ ଏହାର ସମ୍ପର୍କ ରହିଛି। ଏଥିରେ ସୁପାରି ମଧ୍ୟ ଦିଆଯାଇଛି, କାରଣ ହତ୍ୟା କରିବାର କିଛି ଦିନ ପୂର୍ବରୁ ତାଙ୍କର ବୈଠକ ବସିଥିଲା, ଯାହାକି ପୋଲିସ ବିଶେଷ ସୂତ୍ରରୁ ଖବର ମିଳୁଛି, ଯୋଉ ବୈଠକ ବସିଥିଲା ସେଥିରେ ଗୋଟେ ଟଙ୍କା ଫିକ୍ସ ହେଇଥିଲା। ସେଇ ଟଙ୍କାରୁ କିଛି ପରସେଣ୍ଟେଜ ପ୍ରଥମେ ଦିଆଯାଇଛି ଏବଂ ଦିଆଯିବା ପରେ ହିଁ ଏଭଳି କାଣ୍ଡ ଘଟିଛି। ଏବଂ ତା ପୂର୍ବରୁ ଶ୍ରୀ ଲୋକନାଥଙ୍କ ପାଖକୁ ଯାଇକିରି ମଧ୍ୟ ସମସ୍ତେ ଶପଥ କରିଛନ୍ତି ଏବଂ ତାପରେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟି ଯାଇଛି। ତେଣୁ ଆମେ କହିପାରିବା ଯେ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡର ଖିଅ ଧୀରେ ଧୀରେ
ମଧୁସୂଦନ, ଯଦି ପୁରା ଘଟଣାକ୍ରମକୁ ଦେଖିବା, ଗୁଣସିଂହାରୀ ହତ୍ୟା ମାମଲାରେ କୃଷ୍ଣ ପ୍ରତିହାରୀ ମଧ୍ୟ ଅଭିଯୁକ୍ତ ରହିଥିଲେ, ଯିଏକି କିଛି ମାସ ପୂର୍ବରୁ ହିଁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ତ ତା ଭିତରେ ଯାହା ଆପଣ କହିଲେ ଯେ ହତ୍ୟା ବେଳେ ଯେଉଁ ଖାସ କରି ଏଫଆଇଆରରେ ଯେଉଁ କଥା ଉଲ୍ଲେଖ ରହିଛି ଯେ ଶପଥ ପୂରଣ ହେଲା କାଳିଆ ଏବଂ ଦୋଳ ଗୋବିନ୍ଦଙ୍କର, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଲିଙ୍କ ପୋଲିସକୁ ଦେଇଛି, ଯୋଉଥିପାଇଁ ପୋଲିସକୁ ଆଗକୁ ବଢ଼ିବା ସହଜ ହେବ କି?
ନିଶ୍ଚିତ, ଧୀରେ ଧୀରେ ଖିଅ ଫିଟିବାର ଲାଗିଛି। 2012 ମସିହା ଗୁଣସିଙ୍ଗାରୀ ମର୍ଡର ସହିତ ଏ ମର୍ଡରର ସମ୍ପୃକ୍ତି ରହିଛି, କାରଣ ଗୁଣସିଙ୍ଗାରୀଙ୍କ ମର୍ଡର କେସରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଇନଭଲଭ ରହିଥିଲେ, ଯେଉଁଥିରେ ସେ ଗିରଫ ହେଇଥିଲେ, ତାଙ୍କ ନାଁରେ ମାମଲା ହୋଇଥିଲା। ପରବର୍ତ୍ତୀ ସମୟରେ ଗତ ଜାନୁଆରୀ 19 ତାରିଖରେ ସମସ୍ତେ ଗୁଣସିଙ୍ଗାରୀ ମର୍ଡର କେସର ସମସ୍ତେ ଯେହେତୁ ନିର୍ଦ୍ଦୋଷରେ ଖଲାସ ହେଇଗଲେ, ସେଥିରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ମଧ୍ୟ ରହିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆହୁରି 7 ଜଣ ନିର୍ଦ୍ଦୋଷରେ ଖଲାସ ରହିଲେ। ପରବର୍ତ୍ତୀ ସମୟରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ଉପରେ ଯୋଉଭଳି ଭାବେ ଯେହେତୁ ଇଏ ଇନଭଲଭ ରହିଥିଲେ, ତେଣୁ ତାଙ୍କୁ କେମିତି ହଟେଇ ଦିଆଯିବ ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା, ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଗଲା ଏବଂ ମାଷ୍ଟର ପ୍ଲାନ ଭିତରେ ସୁପାରି ଆସିଲା ଏବଂ ତା ସହିତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ସହିତ କୁନୁମୁନିର ପୂର୍ବରୁ ମଧ୍ୟ ଗଣ୍ଡଗୋଳ ରହିଥିଲା, ସେଥିରେ ପ୍ରତିଶୋଧ ମଧ୍ୟ ଗୋଟେ ଆସିଲା। ଗୋଟେ ପଟେ ଗୁଣସିଙ୍ଗାରୀ ହତ୍ୟାକାଣ୍ଡର ଝିଅ ରହିଲା ଏବଂ ତାଙ୍କର ସମ୍ପୃକ୍ତି ରହିଲା। ଅନ୍ୟପଟେ କୁନୁମୁନି ଏବଂ ଯୋଉ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ଭିତରେ ଦୀର୍ଘ ଦିନ ଧରିକି ଲାଗିଥିଲା, ଯୋଉ ଗଣ୍ଡଗୋଳ ଲାଗିଥିଲା, ତାହା ଯଦି ବା ସମାଧାନ ହେଇଥିଲା, କିନ୍ତୁ ସମାଧାନ ହୋଇନଥିଲା ଏବଂ ସେଥିରେ ପ୍ରତିଶୋଧ ଗୋଟେ ପାର୍ଟରେ ରହିଲା। ଏବଂ ତା ସହିତ ଯୋଉ ଟୁଟୁ, ସିଏ ମଧ୍ୟ ଯେହେତୁ ଅନେକ ଗୁଡ଼ିଏ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ରହିଛି ଏବଂ ଚିକେନର ବି ହତ୍ୟାକାଣ୍ଡ ସହିତ ଯେହେତୁ ସମ୍ପୃକ୍ତ ରହିଛି।
ନିହାତି ମଧୁସୂଦନ, ଯାହା ଆପଣ କହୁଛନ୍ତି ଯେ ଅନେକ କିଛି ଚର୍ଚ୍ଚା ହେଉଛି ଏବଂ ଯେଭଳି ଭାବରେ ଏଫଆଇଆର ଉଲ୍ଲେଖ ରହିଛି, ଯଦି ତାକୁ ଦେଖିବା, ପୋଲିସ ବର୍ତ୍ତମାନ ସମୟରେ ଚାରି ଅଭିଯୁକ୍ତଙ୍କୁ ଅଟକ ରଖୁଥିବାର ସୂଚନା ଆସିଛି ଏବଂ ଯେତେବେଳେ ଏମାନଙ୍କଠାରୁ ତଥ୍ୟ ପ୍ରମାଣ ଆଦାୟ ହେବ, ଫର୍ଦ୍ଦକୁ ଫର୍ଦ୍ଦ ଯୋଡ଼ିବ ପୋଲିସ। 10 ବର୍ଷ ତଳର ସେ ମାମଲା ସହିତ ଆର କେତେ ଲିଙ୍କ ରହିଛି, ସେ କଥା ସବୁ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।